ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି କଞ୍ଚା ଆମ୍ବର ଖଟା, ଯାହାକି ବହୁତ ହି ସୁଆଦିଆ ଲାଗେ ଭୋଜି ଷ୍ଟାଇଲରେ, କିନ୍ତୁ ବିନା ପିଆଜ ରସୁଣରେ। ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଜିରା, ସୋରିଷ, ପାନମହୁରି, ଧନିଆ, ଲବଙ୍ଗ ଆଉ ଗୋଲମରିଚକୁ ଭଲରେ ଭାଜି ନେବା। ଦେଖନ୍ତୁ, ଭାଜି ନେଇ ଆସିଲିଣି। ତାକୁ ଥଣ୍ଡା କରିକି ଚୁରି ନେବା। ତାପରେ ସେଇ କଡ଼େଇରେ ଅଳ୍ପ ରିଫାଇନ୍ ତେଲ ନେଇଯାଇଛି। ଏଇଠି ମୁଁ ନେଇଯାଇଛି କଳା ଜିରା, 8ରୁ 10ଟା ମେଥି ଦାନା ନେଇଯାଇଛି। କାଟିକି ରଖିଥିଲି ଆମ୍ବ, ତାକୁ ଦେଇଦେଉଛି। ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। 2 ପିଞ୍ଚ ହେଙ୍ଗୁ ନେଇଯାଇଛି। ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଦେଇଛି। ଭଲରେ ଗୋଳେଇ ନେବା। ଆମ୍ବକୁ ହାଲକା ଏପଟ ସେପଟ କରିସାରିଲା ପରେ ମୁଁ ଏଇଠି ଛେଚିକି ରଖିଥିଲି ଅଦା ଆଉ କଞ୍ଚା ଲଙ୍କା କାଟିକି ରଖିଛି, ଭୁର୍ଚୁଙ୍ଗା ପତ୍ର ନେଇଯାଇଛି, ତାକୁ ଦେଇଦେଉଛି। ଆଉ ଟିକେ ମିଶାଇ ନେବା। ତାକୁ ଘୋଡ଼େଇବାନି, ଘୋଡ଼େଇଲେ ବେଶୀ ସିଝିଯିବ। ଅଳ୍ପ ପାଣି ଦେଇଦେଇଛି। ଭାଜିକି ଯେଉଁ ଗୁଣ୍ଡ କରିଥିଲେ ମସଲା, ତାକୁ ଅଳ୍ପ ପକାଇ ଦେଉଛି ଆଉ ଅଳ୍ପ ରଖି ନେଉଛି, କାହିଁକିନା ବେଶୀ ହେଇଯିବ। ତାପରେ ଏଇଠି ମୁଁ ଗୁଡ଼ ନେଇଯାଇଛି। ଗୁଡ଼କୁ ଭଲରେ ମିଶାଇ ନେବା। ଦେଖନ୍ତୁ, ଆମର ଯେତିକି ଦରକାର ଟେକ୍ସଚର୍ ସେତିକିରେ ହେଇଗଲାଣି। ତ ଗୋଟେ ଆମ୍ବ ଚେକ୍ କରିନେବା ସିଝିଲାଣି ନା ନାହିଁ। ଦେଖନ୍ତୁ, ଆମ୍ବ ବି ସିଝିଗଲାଣି ଭଲରେ। ତ ଏତିକିରେ ହିଁ ମୁଁ ବାହାର କରିଦେଉଛି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏମିତି ଥରେ ସାଦାରେ ତିଆରି କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଅରୁଆ ଭାତ ସାଙ୍ଗରେ।